ଇଣ୍ଡୋର ପଲ୍ୟୁସନ ବା ଘର ଭିତରେ ଯେଉଁ ପ୍ରଦୂଷଣ ରହୁଛି, ତାହାର ପ୍ରଭାବ ପିଲାଙ୍କ ଉପରେ ପଡୁଛି। ପିଲାଙ୍କର ମାନସିକ ବିକାଶରେ ତାହା ବାଧା ସୃଷ୍ଟି କରୁଛି। ଏଭଳି ଏକ ସାଂଘାତିକ ତଥ୍ୟ ଏବେ ସାମ୍ନାକୁ ଆସିଛି। ଏକ ବିଶ୍ଳେଷଣରୁ ଜଣାପଡ଼ିଛି କି ଘର ଭିତର ପ୍ରଦୂଷଣ ପାଇଁ 2 ବର୍ଷରୁ କମ୍ ପିଲାଙ୍କର ମାନସିକ ଅଭିବୃଦ୍ଧି ସଠିକ୍ ଭାବରେ ହୋଇପାରୁନାହିଁ। କେବଳ ସେତିକି ନୁହେଁ, ପ୍ରଦୂଷଣ ପାଇଁ କୁନି କୁନି ପିଲାଙ୍କର ମସ୍ତିଷ୍କ ବିକଶିତ ହେବାରେ ବଡ଼ ବାଧା ସୃଷ୍ଟି କରୁଛି। ଏପ୍ରିଲ 25 ତାରିଖରେ ଇଲାଇଫ୍ ଜର୍ନାଲରେ ଏଭଳି ଏକ ରିପୋର୍ଟ ପ୍ରକାଶ ପାଇଛି। ତେବେ ଯାହା କୁହାଯାଉଛି କି ନବଜାତ ଶିଶୁର 3 ବର୍ଷ ପର୍ଯ୍ୟନ୍ତ ସମୟ ମସ୍ତିଷ୍କ ବିକାଶର ଏକ ଗୁରୁତ୍ୱପୂର୍ଣ୍ଣ ସମୟ ହୋଇଥାଏ। ହେଲେ ଏହି ସମୟରେ ଘର ଭିତର ପ୍ରଦୂଷଣ ଦ୍ୱାରା ଶିଶୁଙ୍କର ମସ୍ତିଷ୍କ ବିକାଶରେ ସମସ୍ୟା ଦେଖିବାକୁ ମିଳୁଛି। ପ୍ରଦୂଷଣ ପାଇଁ ମସ୍ତିଷ୍କ ବିକଶିତ ହେଉନଥିବାରୁ ଶିଶୁମାନେ ସଠିକ୍ ସମୟରେ ବୁଝିବା ଓ ଶିଖିବା ଶକ୍ତି ହରାଉଛନ୍ତି। ଘର ଭିତର ପ୍ରଦୂଷଣ ବିଶେଷ କରି ରୋଷେଇ ଘର ସହିତ ଜଡ଼ିତ। ଏବେ ବି ଗ୍ରାମୀଣ ଅଞ୍ଚଳରେ ଘରେ ଚୁଲିର ବ୍ୟବହାର ହେଉଛି। ଏଥିରୁ ଯେଉଁ ପ୍ରଦୂଷଣ ବାହାରୁଛି, ଏହାଦ୍ୱାରା ଧୀରେ ଧୀରେ ଘରର ଶିଶୁଙ୍କର ମସ୍ତିଷ୍କ ବିକାଶରେ ନକାରାତ୍ମକ ପ୍ରଭାବ ପଡୁଛି। ଉତ୍ତରପ୍ରଦେଶର ବିଭିନ୍ନ ଗାଁରେ ଏହି ସର୍ଭେ କରାଯାଇଛି। ଏହିସବୁ ଗାଁରେ ଲୋକେ ଘରେ ଗୋବର ଘଷି, କାଠ, କୋଇଲା ଆଦିକୁ ଜାଳେଣୀ ରୂପେ ବ୍ୟବହାର କରୁଛନ୍ତି। ଏଥିରେ ଯେଉଁ ଧୂଆଁ ବାହାରୁଛି ଏବଂ ଏହା ନବଜାତକ ତା ସହିତ 2 ବର୍ଷରୁ କମ୍ ପିଲାଙ୍କର ବିକାଶରେ ଏକ ବଡ଼ ଧରଣର ବାଧା ସୃଷ୍ଟି କରୁଛି। କେବଳ ନବଜାତକ ନୁହେଁ, ଘର ଭିତର ପ୍ରଦୂଷଣ ପାଇଁ ପେଟ ଭିତରେ ମଧ୍ୟ ଭ୍ରୂଣର ବିକାଶ ସଠିକ୍ ଭାବରେ ହେଉନାହିଁ, ଯେଉଁ ରିପୋର୍ଟ ବର୍ତ୍ତମାନ ସମୟରେ ଚିନ୍ତା ବଢ଼ାଉଛି। ଇଣ୍ଡୋର ପଲ୍ୟୁସନ ବା ଘର ଭିତର ପ୍ରଦୂଷଣ ପାଇଁ ପିଲାଙ୍କର ମାନସିକ ବିକାଶରେ ବାଧା ସୃଷ୍ଟି ହେଉଛି। ଏଭଳି ଏକ ସାଂଘାତିକ ତଥ୍ୟ ଏବେ ଆସୁଛି ସାମ୍ନାକୁ। ଏକ ବିଶ୍ଳେଷଣରୁ ଜଣାପଡ଼ିଛି, ଘର ଭିତର ପ୍ରଦୂଷଣ ପାଇଁ 2 ବର୍ଷରୁ କମ୍ ପିଲାଙ୍କର ମାନସିକ ଅଭିବୃଦ୍ଧି ସଠିକ୍ ଭାବରେ ହୋଇପାରୁନାହିଁ। କେବଳ ସେତିକି ନୁହେଁ, ପ୍ରଦୂଷଣ ପାଇଁ କୁନି କୁନି ପିଲାଙ୍କର ମସ୍ତିଷ୍କ ବିକଶିତ ହେବାରେ ବଡ଼ ଧରଣର ବାଧା ସୃଷ୍ଟି ହେଉଛି। ଏପ୍ରିଲ 25 ତାରିଖ ଏଲାଇଫ୍ ଜର୍ନାଲ ରିପୋର୍ଟ ଏଭଳି କିଛି ତଥ୍ୟ ସାମ୍ନାକୁ ଆଣିଛି। ନବଜାତ ଶିଶୁର 3 ବର୍ଷ ପର୍ଯ୍ୟନ୍ତ ସମୟ ମସ୍ତିଷ୍କ ବିକାଶର ଏକ ଗୁରୁତ୍ୱପୂର୍ଣ୍ଣ ସମୟ ଅଟେ। ଅର୍ଥାତ୍ ପିଲା ଯେବେଠୁ ଜନ୍ମ ହେଉଛି, ସେବେଠୁ 3 ବର୍ଷ ପର୍ଯ୍ୟନ୍ତ ପିଲାର ମସ୍ତିଷ୍କ ଯେଉଁ ବିକଶିତ ହୋଇଥାଏ, ତାହା ବିଶେଷ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ସମୟ ଶିଶୁର ମସ୍ତିଷ୍କ ବିକାଶ ହେବାର। ଏବଂ ବିଶେଷ ଭାବରେ ଯଦି ସେହି ସମୟରେ ଘର ଭିତରେ ପ୍ରଦୂଷଣ ହେଉଛି, ଧୂଆଁ ହେଉଛି, ଏହା ଶିଶୁଙ୍କ ମସ୍ତିଷ୍କ ବିକାଶରେ ଏକ ବଡ଼ ଧରଣର ସମସ୍ୟା ସୃଷ୍ଟି କରୁଛି। ଘର ଭିତର ପ୍ରଦୂଷଣ ବିଶେଷ କରି ରୋଷେଇ ଘର ସହିତ ଜଡ଼ିତ। ଏବେ ବି ଗ୍ରାମୀଣ ଅଞ୍ଚଳରେ ଗାଁ ଗାଁରେ ଚୁଲିର ବ୍ୟବହାର ହୋଇଥାଏ। ଏଥିରୁ ଯେଉଁ ଧୂଆଁ ବାହାରୁଛି ବା ପ୍ରଦୂଷଣ ହେଉଛି, ଏହାଦ୍ୱାରା ଧୀରେ ଧୀରେ ଶିଶୁଙ୍କର ମସ୍ତିଷ୍କ ବିକାଶରେ ଏହା ଏକ ନକାରାତ୍ମକ ପ୍ରଭାବ ପକାଉଛି। ଉତ୍ତରପ୍ରଦେଶର ବିଭିନ୍ନ ଗାଁରେ ଏହି ସର୍ଭେ କରାଯାଇଛି। ଏହିସବୁ ଗାଁରେ ଲୋକମାନେ ଘରେ ଗୋବର ଘଷି, କାଠ, କୋଇଲା ଆଦିକୁ ଜାଳେଣୀ ରୂପେ ବ୍ୟବହାର କରୁଛନ୍ତି। ଏଥିରେ ଯେଉଁ ଧୂଆଁ ବାହାରୁଛି, ଏହା ନବଜାତକ ଏବଂ 2 ବର୍ଷରୁ କମ୍ ପିଲାଙ୍କର ବିକାଶରେ ଏକ ବଡ଼ ଧରଣର ସମସ୍ୟା ସୃଷ୍ଟି କରୁଛି। କେବଳ ନବଜାତକ ନୁହେଁ, ଘର ଭିତର ପ୍ରଦୂଷଣ ପାଇଁ ପେଟ ଭିତରେ ମଧ୍ୟ ଭ୍ରୂଣର ସଠିକ୍ ଭାବରେ ବିକାଶ ହୋଇପାରୁନାହିଁ। ବାୟୁରେ ବିଷ ରହୁଛି, ଯାହାକି ପିଲାଙ୍କର ମସ୍ତିଷ୍କ ବିକାଶରେ ଏକ ବାଧା ସୃଷ୍ଟି କରୁଛି। କିଛି ତଥ୍ୟ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନା ରଖିବା ପାଇଁ ଯାଉଛୁ। ଚୁଲି ଧୂଆଁ ବୃଦ୍ଧି ବିକାଶରେ ବାଧା ସୃଷ୍ଟି କରୁଛି। ଯେଉଁ ବୁଦ୍ଧିର ବିକାଶ ହୋଇଥାଏ ବା ମସ୍ତିଷ୍କର ବିକାଶ ହୋଇଥାଏ, ସେଥିରେ ଏ ଧୂଆଁ ଏକ ବାଧା ସୃଷ୍ଟି କରୁଛି। ଘର ଭିତର ପ୍ରଦୂଷଣ ପାଇଁ ହେଉନି ଶିଶୁଙ୍କର ମସ୍ତିଷ୍କର ବିକାଶ। ଘରେ ବ୍ୟବହୃତ ଜାଳେଣୀ ପାଇଁ ହେଉଛି ଶିଶୁଙ୍କ ବିକାଶରେ ବାଧା, ଅର୍ଥାତ୍ ଶିଶୁଙ୍କର ମସ୍ତିଷ୍କର ବିକାଶରେ ଏକ ବଡ଼ ଧରଣର ବାଧା ସୃଷ୍ଟି ହେଉଛି। ଗୋବର ଘଷି, କୋଇଲା ଭଳି ଜାଳେଣୀ ପାଇଁ ପ୍ରଦୂଷଣ ଶିଶୁଙ୍କ ପାଇଁ ମାରାତ୍ମକ ସାବ୍ୟସ୍ତ ହୋଇଛି, ଯାହାକି ସର୍ଭେ କହୁଛି। ଜାଳେଣୀ ଜନିତ ଧୂଆଁରୁ ଶିଶୁଙ୍କ ଉପରେ ପଡୁଛି ନକାରାତ୍ମକ ପ୍ରଭାବ। ଘର ଭିତର ପ୍ରଦୂଷଣ ପାଇଁ ନବଜାତକଙ୍କ ମସ୍ତିଷ୍କ ବିକାଶରେ ଏକ ବଡ଼ ଧରଣର ସମସ୍ୟା ଉତ୍ପନ୍ନ ହେଉଛି। ଶିଶୁଙ୍କଠାରେ ବୁଝିବା ଓ ନୂଆ କଥା ଶିଖିବାରେ ସମସ୍ୟା ହେଉଛି। ମସ୍ତିଷ୍କର ଯେତେବେଳେ ବିକାଶ ହେଉନାହିଁ, ଶିଶୁ କିଛି ବୁଝିବା, କିଛି ନୂଆ ଜିନିଷ ଶିଖିବାରେ ଯାହାକି ଏକ ବଡ଼ ଧରଣର ସମସ୍ୟା ସୃଷ୍ଟି କରୁଛି। ଜାଳେଣୀ ଜନିତ ପ୍ରଦୂଷଣ ପାଇଁ ନବଜାତକଙ୍କ ଦୃଷ୍ଟିଶକ୍ତି ମଧ୍ୟ ହ୍ରାସ ପାଉଛି ଏବଂ ବିଶେଷ ଭାବରେ ଯେତେବେଳେ ଧୂଆଁ ହେଇଥାଏ, ଆଖି ପୋଡ଼ିଥାଏ, ଯାହାଦ୍ୱାରା ଛୋଟ ଛୋଟ ଶିଶୁଙ୍କର ଦୃଷ୍ଟିଶକ୍ତି ମଧ୍ୟ ହ୍ରାସ ପାଉଛି। 2019 1,16,000 ନବଜାତକ ପ୍ରଦୂଷଣ ପାଇଁ ପ୍ରାଣ ହରାଇଥିଲେ। ଏକ ରିପୋର୍ଟ ଆସିଛି। ଘର ଭିତର ଓ ବାହାର ପ୍ରଦୂଷଣ ପାଇଁ ଅନେକ ଶିଶୁ ପ୍ରାଣ ହରାଉଛନ୍ତି। ଘର ଭିତରେ ଯେଉଁ ଜାଳେଣୀ ଜନିତ ପ୍ରଦୂଷଣ ରହୁଛି ଏବଂ ବାହାରେ ଯେଉଁ ପ୍ରଦୂଷଣ ରହୁଛି, ଏହାକୁ ସହ୍ୟ କରିପାରୁନାହାନ୍ତି ଅନେକ ଶିଶୁ, ଯାହାଦ୍ୱାରା ସେମାନେ ପ୍ରାଣ ହରାଉଛନ୍ତି।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।